କେନ୍ଦୁଝର ଜିଲ୍ଲାର ଭୂଇଁଆ ଜୁଆଙ୍ଗପୀଢ଼ ରେଞ୍ଜ ଅନ୍ତର୍ଗତ ତଳଚମ୍ପେଇ ଗ୍ରାମ୍ୟ ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ଗୋଟିଏ ମାଈ ହାତୀ ଆଖି ବୁଜିଛି। ତେବେ ବନ ବିଭାଗର ସୂଚନା ଅନୁଯାୟୀ, ଜଙ୍ଗଲ ମଧ୍ୟରେ 6 ଟିକିଆ ହାତୀପଲଙ୍କ ମଧ୍ୟରେ ଲଢ଼େଇ ଲାଗିଥିବା ବେଳେ ଏହି ମାଈ ହାତୀଟିକୁ ଅନ୍ୟ ହାତୀମାନେ ପାହାଡ଼ ତଳକୁ ଠେଲି ଦେଇଥିଲେ। ଫଳରେ ମାଈ ହାତୀର ଗୋଡ଼ ଓ ଶରୀର ମଧ୍ୟରେ ଗୁରୁତର ଆଘାତ ଲାଗିବା କାରଣରୁ ମାଈ ହାତୀଟି ସେଠାରେ ପଡ଼ି ରହିଥିଲା। ପରେ ଏହି ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇ ଏକ ଡାକ୍ତରୀ ଟିମ୍ ସହାୟତାରେ ଗୁରୁତର ମାଈ ହାତୀଟିର ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ତା ପରଦିନ ସକାଳେ ସେହି ମାଈ ହାତୀଟିର ମୃତ୍ୟୁ ହୋଇଥିବା କେନ୍ଦୁଝର ଡିଏଫ୍ଓଙ୍କଠାରୁ ସୂଚନା ମିଳିଛି। ସେପଟେ ମୃତ ମାଈ ହାତୀଟି ସନ୍ତାନ ପ୍ରସବ କରିଥାଇପାରେ ବୋଲି ବନ ବିଭାଗ ଅନୁମାନ କରୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।